ମଞ୍ଜୁଲତା ପ୍ରଧାନ।
ଘର?
ନିରାକରପୁର ନନପଡ଼ା ସାହି।
ଆଚ୍ଛା, କଣ କହିବେ ଯେ ପୋଲିସ ଆପଣଙ୍କ ବିରୁଦ୍ଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ମାରପିଟ କରିଛି, ଆପଣ ଦେଇଥିବା ଅଭିଯୋଗ ମଧ୍ୟ ପୋଲିସ ବିଚାରକୁ ନେଉନାହିଁ, ଅଥଚ ଆପଣଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ବିଚାରକୁ ନେଇକି ଏକପାଖିଆ ପୋଲିସ ପଦକ୍ଷେପ ନେଇଛି, ଯାହାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ନିରାକରପୁର ବନ୍ଦ ଡାକରା ଦିଆଯାଇଛି, ଆପଣ ନେଇ କଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଅସହାୟ ସ୍ତ୍ରୀ। ତାପରେ ମୋ ଘରେ କେହି ରହୁନାହାନ୍ତି। ମୋ ଘରର କଳହ ସୃଷ୍ଟି ହେବା ସକାଶେ ମୋ ନଣନ୍ଦ, ନଣଦେଇ, ମୋ ଦେଢ଼ ଶ୍ୱଶୁର ଏସବୁ ଆସିକି ମୋତେ ବହୁତ ହଇରାଣ କରିଛନ୍ତି। ତେଣୁ ଏଇ କଥାରେ ମୁଁ ଆଗରୁ ବି ଏଫଆଇଆର ଦେଇଥିଲି ଥାନାରେ। ମୁଁ 2022 ମସିହାରୁ ଦେଇ ଆସିଛି ଆଉ ଏବେ ବି ଦେଇଛି। ତେଣୁ ଏବେ ପର୍ଯ୍ୟନ୍ତ ମୋତେ କାର୍ଯ୍ୟାନୁଷ୍ଠାନ କିଛି କରାହେଲାନି କି ମୋତେ ଏବେ ପର୍ଯ୍ୟନ୍ତ ଇନକ୍ୱାରି ପାଇଁ ଆସିଲେନି। ତେଣୁ ମୁଁ ଚାହୁଁଛି ଯେ ମୋର କେମିତି କାମଟା ହଉ, ମୁଁ କେମିତି ସୁରକ୍ଷିତ ରହିବି। ମୋତେ ସବୁବେଳେ ଧମକ ଚମକ ଦଉଛନ୍ତି। ଏଥର 25 ତାରିଖରେ ପୋଲିସ ମାନେ ଆସିଲେ, ହଠାତ୍ ଆସିଲେ, ଆମକୁ ବିନା ଇନଫର୍ମେସନ ଦେଇକି ଆସିଛନ୍ତି କି ମୋତେ ଫୋନ କରିନାହାନ୍ତି, କିଛି ନାହିଁ। ମୋ ନଣନ୍ଦ ନଣଦେଇ ଆସିଲେ, ତାପରେ ମୋତେ ଘରୁ ବାହାର କରିବା ପାଇଁ ପୋଲିସ ମାନେ ବି ସବୁ ଲାଗି ପଡ଼ିଥିଲେ। ଆଉ ମୁଁ ସେଠୁ ଚିତ୍କାର କରିବାରୁ ସେ ସବୁ ଆସିଲେ ସମସ୍ତେ, ପାଖ ପଡ଼ିଶା ଲୋକମାନେ ସବୁ ଆସିକି ମୋତେ ସାହାଯ୍ୟ କଲେ। ତେଣୁ ମୋତେ ଭିଡ଼ିକି ନେବାକୁ ଚେଷ୍ଟା କରୁଥିଲେ, ମୋତେ ମାରଧାର ବି କରିଛନ୍ତି।
କିଏ କରିଛନ୍ତି?
ପୋଲିସ। ପୋଲିସ କରିଛି।
ତାପରେ?
ତାପରେ ମୁଁ ଯେତେବେଳେ ଚିତ୍କାର କରୁଛି, ସମସ୍ତେ ଆସିଥିଲେ। ତାପରେ ମୁଁ ଆଜ୍ଞା।
ଯୋଉ ନ୍ୟାୟ ମାଗୁଛନ୍ତି, କଣ ମାଗୁଛନ୍ତି? କେତେ ଦିନ ଭିତରେ ନ୍ୟାୟ?
10 ତାରିଖ ଭିତରେ ମୁଁ ନ୍ୟାୟ ମାଗୁଛି।
ନହେଲେ?
ନହେଲେ ଯାହା ବିଚାର କରାହବ, ଷ୍ଟ୍ରାଇକ୍ ହବ। ଯେହେତୁ ମତେ ହଇରାଣ କରୁଛନ୍ତି, ମୁଁ ଆଉ ସହିପାରୁନି।
ଆପଣଙ୍କ ପରିଚୟଟା?
ଶୁଭମ ଦାସ।
କଣ କହିବେ, ଆଜି ଯୋଉ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଯୋଉ ବନ୍ଦ ଡାକରା ଦେଇଛନ୍ତି ନିରାକରପୁର ଆସନ୍ତା, କଣ ଥିଲା ତାର ମୁଖ୍ୟ?
ପୁଲିସ ଘରୋଇ କଥାରେ ମୁଣ୍ଡ ପୂରେଇ, ଜାଗା ବାଡ଼ି କଥାରେ ମୁଣ୍ଡ ପୂରେଇ ଅଯଥାରେ ହସ୍ତକ୍ଷେପ କରି ଜଣେ ମହିଳାଙ୍କୁ ବେଦଖଲ କରିବା ପାଇଁ ରାତି ଅଧରେ ତାଙ୍କ ଘରେ ବାରମ୍ବାର ପଶି ତାଙ୍କୁ ଧମକେଇ ଚମକେଇ, 16 ବର୍ଷର ପୁଅକୁ ଧମକେଇ, ସେ ସାହିର ମୁରବୀ ଶ୍ରେଣୀୟ ମହିଳାମାନେ ବିରୋଧ କଲା ପରେ ମହିଳାମାନଙ୍କୁ ଆକ୍ରମଣ କରି, ସେଠି ସ୍ୱେଚ୍ଛାସେବୀ ଯେତେବେଳେ ଏହାର ପ୍ରତିବାଦ କରିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ବାଡ଼େଇଛି। ଓଲଟି ପୋଲିସ ଯାଇ ନିଜକୁ ବଞ୍ଚେଇବା ପାଇଁ ନିରୀହଙ୍କ ଉପରେ ଏତଲା କରି ବସିଛି। ତେଣୁ ଏହାର ନିରପେକ୍ଷ ତଦନ୍ତ ଦାବିରେ ଆମେ ବସିଛୁ। ଆଉ ତଦନ୍ତ ଯୋଉଠି ଘଟଣା ସେଇଠି ତଦନ୍ତ ହଉ, ଉଚ୍ଚପଦସ୍ଥ ଅଧିକାରୀ ଆସନ୍ତୁ, ସେଇଠି ସାହି ପଡ଼ିଶା ସ୍ତ୍ରୀ ଲୋକମାନଙ୍କୁ ପଚରାଯାଉ, ନଚେତ୍ ତା ଫାଇଲ ଥାନାରେ ପୁଣି ଓଲଟିଯିବ। ଯେମିତି ପୂର୍ବ ସବୁ କେସ୍ ଗୁଡ଼ିକ ଓଲଟି ଯାଉଛି, ଏ ମଧ୍ୟ ଓଲଟିଯିବ। ଏବଂ ଯଦି ଏହାକୁ ନ କରନ୍ତି, ତାହେଲେ ଏଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଆଗାମୀ 10 ତାରିଖ ଦିନ ନିରାକରପୁର 12 ଘଣ୍ଟିଆ ବନ୍ଦ ଡାକରା ଦେବା ସହ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରାହେବ।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆକୁ ନେଇ ଯେତେବେଳେ ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ନିରାକରପୁର ବନ୍ଦ ଡାକରା ଦେଉଛନ୍ତି, ଆକୁ ନେଇ ଆପଣ ବିଭାଗୀୟ ଅଧିକାରୀ, ପୋଲିସ ଡିପାର୍ଟମେଣ୍ଟର ଡିଏସ୍ପି, ଏସ୍ପି ଅବଗତ କରାଇବେନି?
ବର୍ତ୍ତମାନର ଏସ୍ପି ଯିଏ, ତାଙ୍କୁ ଯଦିଓ ଦେଖା କରିନାହୁଁ, ଏ ମହିଳାଙ୍କୁ ବେଦଖଲ କରାଯାଉଛି ବୋଲି ବାରମ୍ବାର ଜିଲ୍ଲାପାଳଙ୍କୁ, ଆଦିବାସୀ ବିଭାଗର ମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କୁ ଦୁଇ ଦୁଇ ଥର, ନିରାକରପୁର ଥାନାରେ ତିନି ତିନିଟି ଏତଲା ସବୁ କରାଗଲା ପରେ ମଧ୍ୟ ଯେତେବେଳେ ମହିଳାଟି ନ୍ୟାୟ ପାଇନି, ଘରେ ଥିବା ଅବସ୍ଥାରେ ତା ଉପରେ ଯେତେବେଳେ ଆକ୍ରମଣ ହଉଛି, ଆକ୍ରମଣକାରୀ କିଏ? ପୋଲିସ। ସେତିକିବେଳେ ମହିଳା ଚିତ୍କାର କରୁଛି। ଚିତ୍କାର ଶୁଣି ରାତିରେ ଲୋକମାନେ ଜମୁଛନ୍ତି। ତାହାକୁ ନେଇ ପ୍ରଶାସନ କରି ପୋଲିସ ଓଲଟା ଏତଲା କରୁଛି ନିରୀହଙ୍କ ନାଁରେ।
ଆଚ୍ଛା, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ?
ହଁ, ପୋଲିସର ମାତ୍ରାଧିକ ମାନେ ଆମେ ତ୍ରାହି ତ୍ରାହି ଡାକୁଛୁ, ଏ ଅବସ୍ଥାରେ ପଡିଛୁ।
କିଏ ସେ ପୋଲିସ ଅଧିକାରୀ ଯିଏ ଇଏ କରୁଛନ୍ତି?
ମହିଳା ସବ୍ ଇନ୍ସପେକ୍ଟର ଦୀପାଲି ନାୟକ ମ୍ୟାଡାମ।
ଆଚ୍ଛା, ବିଭାଗୀୟ ଇନ୍ସପେକ୍ଟର ଅବଗତ କରାଇଲେଣି?
ବିଭାଗୀୟ ଇନ୍ସପେକ୍ଟରଙ୍କୁ ଅବଗତ ଏ ବାବଦରେ କରାଇଛୁ। ଇନ୍ସପେକ୍ଟର ବିଶ୍ୱଜିତ ରାଉତରାୟ ଯିଏ, ସେ ଜଣେ ଭଦ୍ରଲୋକ, ତେଣୁ ତାଙ୍କୁ ଏ ବାବଦରେ ଜଣେଇଛୁ ଏବଂ ବିଶ୍ୱାସ ରଖିଛୁ, ଭରସା ରଖିଛୁ।